ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା, ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା ବନ୍ଦ ହେଇଯାଇପାରେ ଏହି ବ୍ୟାଙ୍କ। ତ ଆର୍ବିଆଇର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ବ୍ୟାଙ୍କ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ଫାଇନାନ୍ସିଆଲ ରୁଲ୍ ଅଛି, ତାକୁ ଯଦି ସେମାନେ ଭାୟୋଲେଟ୍ କରନ୍ତି ବା ଭୁଲ କରନ୍ତି, ସେ ବ୍ୟାଙ୍କକୁ ଆର୍ବିଆଇ ବନ୍ଦ କରିଦେଇଥାଏ କିମ୍ବା ତାଙ୍କ ଲାଇସେନ୍ସ ରଦ୍ଦ କରାଯାଇଥାଏ, ଯାହାଦ୍ୱାରା କି ଆପଣମାନେ ଯଦି ସେଇ ବ୍ୟାଙ୍କରେ ଆଉ କୌଣସି ଡିପୋଜିଟ୍ ରଖିଛନ୍ତି, ସେ ଡିପୋଜିଟ୍ କରିପାରିବେନି କି ଟଙ୍କା ଉଠାଇ ପାରିବେନି ଏବଂ ସେ ବ୍ୟାଙ୍କ ଆଉ କୌଣସି ଅର୍ଥନୈତିକ କାରବାର କରିପାରିବ ନାହିଁ। ତେଣୁକରି ଏ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଥରେ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ଯେ କେଉଁ ବ୍ୟାଙ୍କରେ ଆକ୍ଚୁଆଲି ଏ ଘଟଣାଟି ଘଟିଛି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା ଆକ୍ସନ୍ ମୋଡ଼ରେ ଆର୍ବିଆଇ। ତ ଆର୍ବିଆଇ ବର୍ତ୍ତମାନ ଯେଉଁ ରିଜର୍ଭ ବ୍ୟାଙ୍କ of India ଅଛି, ଭାରତୀୟ ରିଜର୍ଭ ବ୍ୟାଙ୍କ, ସେ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛି। ରଦ୍ଦ ହେବ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲାଇସେନ୍ସ। ଯେଉଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଛି, ତା ଲାଇସେନ୍ସ ରଦ୍ଦ ହେବା ପାଇଁ ଆର୍ବିଆଇ ଏକ ନୋଟିସ୍ କରିଛି, ଯାହାଦ୍ୱାରା କି ବର୍ତ୍ତମାନ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଭବିଷ୍ୟତ ଆର୍ବିଆଇର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତ କ'ଣ ଅଛି ଆଜିର ଖବର ନା ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକୁ ଆମେ ଆର୍ବିଆଇ କହୁଛେ, ସମସ୍ତ ଯେଉଁ ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍ ଅଛି ଭାରତରେ, ତା ଉପରେ ତା'ର କଡ଼ା ନଜର ଥାଏ। ସେମାନଙ୍କ କାର୍ଯ୍ୟକଳାପ କେମିତି ସେମାନେ କରୁଛନ୍ତି ବ୍ୟାଙ୍କମାନେ, ତାକୁ ତଦାରଖ କରିବା ଆର୍ବିଆଇର କାମ। ତେଣୁକରି ଏଇ ନିଷ୍କର୍ଷରେ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପରିଚାଳନା ଲାଇସେନ୍ସ ରଦ୍ଦ କରିବା ପାଇଁ ଚିନ୍ତା କରୁଛି। ଜମାକାରୀଙ୍କୁ ସୁରକ୍ଷା ଓ ସୁରକ୍ଷିତ ରଖିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ ପେଟିଏମ୍ ସହଯୋଗୀ କମ୍ପାନୀ 197 କମ୍ୟୁନିକେସନ୍ ନିକଟରେ ପେଟିଏମ୍ ବ୍ୟାଙ୍କର 49% ମାଲିକାନା ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଆସନ୍ତା ମାସରେ ଆରମ୍ଭ ଆର୍ବିଆଇ ଲାଇସେନ୍ସ ରଦ୍ଦ କରିବା ନେଇ ଘୋଷଣା କରିପାରେ। ଏହାର ଅର୍ଥ ଏହା ଯେ ଲାଇସେନ୍ସ ରଦ୍ଦ ହେବା ପରେ ପେଟିଏମ୍ ଯେଉଁ ପେମେଣ୍ଟସ୍ ବ୍ୟାଙ୍କର ଅସ୍ତିତ୍ୱ ରହିବ ନାହିଁ। ତେବେ ଆର୍ବିଆଇ ପୂର୍ବରୁ ହିଁ ଘୋଷଣା କରିଛି ଯେ ଫେବୃଆରୀ 29 ପରେ ପେଟିଏମ୍ ବ୍ୟାଙ୍କର ଅଧିକାଂଶ ସେବା ବନ୍ଦ ହୋଇଯିବ। ତ ଆପଣମାନେ ଜାଣିଥିବେ ଯେ ଆର୍ବିଆଇ ଯେଉଁ ଘୋଷଣା କରିଛି ଯେ ଫେବୃଆରୀ 29 ତାରିଖ ପରେ ଯେଉଁ ପେଟିଏମ୍ ବ୍ୟାଙ୍କର ବିଭିନ୍ନ ଯେଉଁ ବ୍ୟାଙ୍କିଂ ସେବା ଅଛି, ସେ ସେବା ଗୁଡ଼ିକ ବନ୍ଦ ହୋଇଯିବ। ଫେବୃଆରୀ 29 ପରେ କେନ୍ଦ୍ରୀୟ ବ୍ୟାଙ୍କ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ 29 ଫେବୃଆରୀ ପର୍ଯ୍ୟନ୍ତ ଆର୍ବିଆଇ କେବଳ ସାଧାରଣ ଲୋକଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ସମୟ ଦେଇଛି। ତ ଯେଉଁମାନଙ୍କର, ଆପଣ ଜାଣିଥିବେ ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆଜିକାଲି ବହୁତ ଜାଗାରେ ପ୍ରଚଳନ ହେଉଛି, ଯେଉଁମାନଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛି, ସେମାନେ ଫେବୃଆରୀ 29 ପର୍ଯ୍ୟନ୍ତ ଟଙ୍କା ଉଠାଇବା ପାଇଁ ସମୟ ଦେଇଛି। ଏହା ମଧ୍ୟରେ ମୋର୍ଗାନ ଷ୍ଟାନଲେ ଶୁକ୍ରବାର ମୁକ୍ତ ବଜାର ଜରିଆରେ ପ୍ରାୟ 244 କୋଟି ଟଙ୍କାର 197 କମ୍ୟୁନିକେସନ୍ ଲିମିଟେଡ଼ରେ 0.8% ଅଂଶଧନ ହାସଲ କରିଛି। ଏହା ପୂର୍ବରୁ 197 କମ୍ୟୁନିକେସନ୍ ଲିମିଟେଡ଼ର ସିଇଓ ବିଜୟ ଶେଖର ଶର୍ମା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆର୍ବିଆଇ କାର୍ଯ୍ୟାନୁଷ୍ଠାନ ଉପରେ ସଫେଇ ଦେଇଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ଡିଜିଟାଲ ନେଣଦେଣ ଆପ୍ ପେଟିଏମ୍ କାମ କରୁଛି ଏବଂ ଫେବୃଆରୀ 29 ପରେ ବି ସବୁବେଳେ କାମ କରିବ। ୟୁପିଆଇ କାରବାର, ବ୍ୟାଙ୍କ ଟ୍ରାନ୍ସଫର ଓ ମୋବାଇଲ ରିଚାର୍ଜ ଭଳି ପେଟିଏମ୍ର ସେବାଗୁଡ଼ିକ ଉପଲବ୍ଧ ଥିବାବେଳେ ଆର୍ବିଆଇ ବର୍ତ୍ତମାନ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ସମସ୍ତ ସେବାକୁ ବାରଣ କରିଛି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଆୟକର ଅଡିଟ୍ ନ କରିବା ମଧ୍ୟ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେଣୁକରି ଫେବୃଆରୀ 29 ଯାଏଁ ସାଧାରଣ ଲୋକଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଯାଇପାରିବ। ତ ପେଟିଏମ୍ ମିଳିବ କି ପେଟିଏମ୍କୁ ଶେଷ ସୁଯୋଗ? ତ ଆର୍ବିଆଇର ଶେଷ ନିଷ୍ପତ୍ତିକୁ ଏପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି। ଫେବୃଆରୀ 29 ପରେ ଜଣାପଡ଼ିବ ଯେ ପେଟିଏମ୍ ବ୍ୟାଙ୍କର ଯେଉଁ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଛି, ତା'ର ଭବିଷ୍ୟତ କ'ଣ ହେବ। ଫେବୃଆରୀ 29 ପରେ ଆଉ ସାଧାରଣ ଲୋକ ପେଟିଏମ୍ ବ୍ୟାଙ୍କରୁ ଟଙ୍କା ନେଣଦେଣ ଉଠାଇ ପାରିବେନି କି ପେଟିଏମ୍ ବ୍ୟାଙ୍କରେ ଟଙ୍କା ରଖିପାରିବେନି ବା ନେଣଦେଣ କରିପାରିବେନି। ତ ଆପଣମାନେ ଜାଣିଥିବେ ଯେ ପେଟିଏମ୍ ବ୍ୟାଙ୍କରେ ପେଟିଏମ୍ ବ୍ୟାଙ୍କ ଯେଉଁ ଆପ୍ ଅଛି, ସେଥିରେ ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି, ବିଭିନ୍ନ ଦୋକାନୀମାନେ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତ ସେମାନେ 29 ତାରିଖ ପରେ ହିଁ ଜାଣିପାରିବେ ଯେ ତାଙ୍କର ଆଉ ପେଟିଏମ୍ ବ୍ୟାଙ୍କ ଚାଲିବ କି ନାହିଁ। ଆର୍ବିଆଇ ତାପରେ ନିର୍ଦ୍ଧାରଣ କରିବ। ଆର୍ବିଆଇର ସ୍ପଷ୍ଟୀକରଣ ଆସିଲା ପରେ ଜଣାପଡ଼ିବ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଭବିଷ୍ୟତ କ'ଣ ହେବ। ତ ଆଜିର ଥିଲା ଏଇଟା ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଏହି ଖବରଟି ଅନେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ସଚେତନ ହେବେ। ଧନ୍ୟବାଦ।